ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମେ 15 ଯାଏ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତ ଓ ମନ୍ଦିର ଅଧିକାରୀଙ୍କ ସହାୟତାରେ ସମସ୍ତ ଦୈନନ୍ଦିନ ରୀତିନୀତି ଜାରି ରହିବ। ଭୂତାଣୁର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ଯୋଗାଇ ଦେବା ପାଇଁ ସେବାୟତଙ୍କ ପରିବାର ଓ ମନ୍ଦିର ଅଧିକାରୀଙ୍କ ନିୟମିତ ସ୍କ୍ରିନିଂ ଓ ପରୀକ୍ଷା କରାଯିବ। ସେପଟେ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। କରୋନା ଭାଇରସର କଡ଼ା ମୁକାବିଲା, ରାଜ୍ୟରେ ଦୁଇଦିନିଆ ସଟ୍ଡାଉନ୍। ଆଜି ସଟ୍ଡାଉନ୍ ପ୍ରଥମ ଦିନରେ ବନ୍ଦ ରହିଛି ସମସ୍ତ ସହରାଞ୍ଚଳ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ମୋଟାମୋଟି ବନ୍ଦ ରହିଛି ସହରାଞ୍ଚଳ। ଖୋଲିଲାନି ଦୋକାନ ବଜାର, ଜନଜୀବନ ମଧ୍ୟ ହୋଇଛି ଠପ୍। ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବାସିନ୍ଦା ସରକାରଙ୍କର ଗାଇଡ୍ଲାଇନ୍କୁ ସଠିକ୍ ଭାବେ ପାଳନ କରୁଛନ୍ତି। 20 ପ୍ଲାଟୁନ୍ ପୋଲିସ ସହ 150 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। 35ଟି ପିସିଆର୍ ଭ୍ୟାନ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ କାହାରିକୁ ଯିବାକୁ ଅନୁମତି ଦିଆଯାଉନାହିଁ। ଯେଉଁମାନେ ଆସୁଛନ୍ତି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ମେଡିସିନ କଳାବଜାରୀ ରୋକିବା ପାଇଁ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଡିଜିଙ୍କ ନେତୃତ୍ୱରେ ଡିଜିପିଙ୍କ କାର୍ଯ୍ୟାଳୟରେ ପୁଣି ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସି ଏବଂ ଏଫ୍ ଏଜେନ୍ସି ଏବଂ ଷ୍ଟକିଷ୍ଟକୁ କଡ଼ା ନିର୍ଦ୍ଦେଶ। ବିନା ପ୍ରେସ୍କ୍ରିପ୍ସନରେ ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଜି କ୍ୟାମ୍ପ ଅଫିସରେ ଚାଲିଥିଲା ବୈଠକ। ସବୁ ଦିଗକୁ ନେଇ ଦିଆଯାଉଛି ଗୁରୁତ୍ୱ। ମେଡିସିନ ହୋର୍ଡିଂ ଏବଂ ବ୍ଲାକ୍ ମାର୍କେଟ ଚୋରା ଚାଲାଣକୁ ମଧ୍ୟ ରୋକିବା ପାଇଁ କାମ କରୁଛି ଫ୍ଲାଇଂ ସ୍କ୍ୱାଡ୍। କଳାବଜାରୀ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କ ନେତୃତ୍ୱରେ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ସମଗ୍ର ରାଜ୍ୟ ସମେତ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ ପ୍ରଭାବ ସମ୍ପୂର୍ଣ୍ଣ ଅନୁଭୂତ ହେଉଛି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ବେଳେ ବଡ଼ଦାଣ୍ଡ ଖାଁ ଖାଁ ରହିଥିଲା। ଜରୁରୀ କାର୍ଯ୍ୟକୁ ଛାଡ଼ିଦେଲେ କେହି ଘରୁ ବାହାରି ନଥିଲେ। କାଁ ଭାଁ ବାହାରିଥିବା କିଛି ଅମାନିଆଙ୍କୁ ପୋଲିସ ତାଗିଦ କରିଥିଲା। ସମଗ୍ର ସହରକୁ 11ଟି ଜୋନ୍ରେ ବିଭକ୍ତ କରାଯାଇ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ ଟିକାକରଣ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ଏହି ଦୁଇଟି ରିପୋର୍ଟ ନଥିବ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟର ଚିନ୍ତାର କାରଣ ପାଲଟିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି। ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ଚେନ୍କୁ ରୋକିବା ପାଇଁ ଆଜି ଭଦ୍ରକ ଜିଲ୍ଲାରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଭଦ୍ରକ ସହର ତଥା ଆଖପାଖ ତିନୋଟି ପଞ୍ଚାୟତ, ବାସୁଦେବପୁର ପୌରାଞ୍ଚଳ ଏବଂ ଧାମନଗର ଓ ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଏହି ସଟ୍ଡାଉନ୍ ହୋଇଛି। ସଟ୍ଡାଉନ୍ ଯୋଗୁଁ ଭଦ୍ରକ ସହରରେ କେବଳ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରାଯିବା ସହ ପୋଲିସ ଚେକିଂ କରୁଛି। ବ୍ରହ୍ମପୁର ମହାନଗର ନିଗମରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ସହର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବ୍ରହ୍ମପୁର ମହାନଗର ନିଗମର 5ଟି ଟିମ୍ ସହରରେ ପଇଁତରା ମାରିବା ସହିତ ଅମାନିଆଙ୍କୁ ଜୋରିମାନା ପକାଇବା ସହିତ ପୋଲିସକୁ ହସ୍ତାନ୍ତର କରିଦିଆଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଛି। ରାସ୍ତାଘାଟରେ ଅତ୍ୟାବଶ୍ୟକ ପରିବହନ ବ୍ୟତୀତ ଅନ୍ୟ କୌଣସି ଯାନବାହନ ଚଳାଚଳକୁ ବାରଣ କରାଯାଇଛି। ଏହାସହ ସହରର ବିଭିନ୍ନ ଛକରେ 3 ପ୍ଲାଟୁନ୍ ମୁତୟନ କରାଯାଇଛି। ଏଥିସହିତ ଅମାନିଆଙ୍କଠାରୁ ଜରିମାନା ଅର୍ଥ ଆଦାୟ କରୁଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ମୁଖ୍ୟ ରାସ୍ତା, ବଜାର ସମେତ ସାରା ସହରରେ ପୋଲିସର କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରି ଚେକିଂକୁ ଜୋରଦାର କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ସମସ୍ତେ ମାସ୍କ ପିନ୍ଧିବା ସହ ସଂକ୍ରମଣ ରୋକିବା ପାଇଁ ସରକାରୀ ନିୟମ ମାନିବାକୁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ସରକାର। ସଂକ୍ରମଣକୁ ରୋକିବାକୁ ଆଜିଠାରୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ପ୍ରକ୍ରିୟା। ଫଳରେ କୋଣାର୍କରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କରୋନାର ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ସରକାରଙ୍କ ପକ୍ଷରୁ ଶନିବାର ଓ ରବିବାର ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଥିପାଇଁ ସମସ୍ତ ସହରରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ସଟ୍ଡାଉନ୍। ସେହିପରି ଗଞ୍ଜାମ ଜିଲ୍ଲା ଆସିକା ସହରରେ ଶନିବାର ଓ ରବିବାର ଦୁଇଦିନ ସଟ୍ଡାଉନ୍ ହୋଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଫଳରେ ଚାରିଆଡ଼େ ଖାଁ ଖାଁ ଲାଗିବା ସହ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ପରିଲକ୍ଷିତ ହୋଇଛି। ପୁଣି ତାଣ୍ଡବ ରଚିଲା କରୋନା ମହାମାରୀର ଦ୍ୱିତୀୟ ଲହର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସିକା, ସୋରଡ଼ା, ବୁଗୁଡ଼ା, ପୋଲସରା ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି।
ଏହାକୁ ଦୃଷ୍ଟିରେ ରଖି ସରକାର 2 ଦିନ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ଆଉ ସବୁ ଦୋକାନ ବଜାର, ସପିଂ ମଲ୍ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହର ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ଏବେ କରୋନା ପରିସ୍ଥିତି ଅସମ୍ଭାଳ। ଜିଲ୍ଲାରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପାଇଁ ସମ୍ବଲପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଦିଗରେ କଟକଣା ଲାଗୁ କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ କଡ଼ା ତାଗିଦ ମଧ୍ୟ କରାଯାଉଛି। କରୋନାର ଦ୍ୱିତୀୟ ଲହରେ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। କେବଳ ଜରୁରୀକାଳୀନ କିଛି ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ଏହି ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଭାବ ପଡ଼ିଛି ଢେଙ୍କାନାଳ ସହରରେ। କଡ଼ାକଡ଼ି ଭାବେ ଚାଲିଛି ପୋଲିସର ଚେକିଂ ଓ ବ୍ଲକିଂ। ଅମାନିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟପଟେ ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି ସଟ୍ଡାଉନ୍ର ପ୍ରଭାବ। ସଂକ୍ରମଣ ରୋକିବାକୁ ଆଜିଠାରୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ପ୍ରକ୍ରିୟା। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜିଲ୍ଲା ପୋଲିସ ପକ୍ଷରୁ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସକାଳୁ ବିଭିନ୍ନ ସ୍ଥାନରେ ଚେକିଂ ସହିତ ପାଟ୍ରୋଲିଂ ମଧ୍ୟ କରାଯାଇଛି। ସେହିପରି ଅମାନିଆମାନଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲାର 5ଟି ସହରରେ ପ୍ରତି ଶନିବାର ଓ ରବିବାର ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ଜାରି ରହିଛି। ଆଜି ହେଉଛି ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ। ସେ ନେଇ ବଲାଙ୍ଗୀର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇପଡ଼ିଛି। ସଂକ୍ରମଣକୁ ରୋକିବା ପାଇଁ ଦେଶ ସମେତ ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଆନନ୍ଦପୁର ପୌରାଞ୍ଚଳ ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳୁଛି। ଏନେଇ ସବୁଠି ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଇଛି। ବିଶେଷ କରି ମାସ୍କ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ଏଥିରେ କେବଳ ଆବଶ୍ୟକୀୟ ସେବା ଉପଲବ୍ଧ ହେବା ସହ ଅନ୍ୟ ସମସ୍ତ ଦୋକାନ ବନ୍ଦ ଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡରେ ସଟ୍ଡାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ କାଁ ଭାଁ ଗାଡ଼ି ଚଳାଚଳ କରୁଛି। ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଉଥିବା ଦେଖିବାକୁ ମିଳିଛି। ଅମାନିଆମାନଙ୍କୁ ଘରେ ରହିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଖୋର୍ଦ୍ଧା ଓ ଜଟଣୀରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଜାରି ରଖିଛି ପୋଲିସ। ଅମାନିଆଙ୍କଠୁ ଜରିମାନା ଆଦାୟ କରାଯାଉଛି। ଗତକାଲିଠାରୁ ଡାକବାଜି ଯନ୍ତ୍ର ଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ସଟ୍ଡାଉନ୍ କରାଯାଉଛି। ସେହିପରି ପଶ୍ଚିମବଙ୍ଗ ସୀମାରେ ମଧ୍ୟ ଚେକିଂ କରାଯାଇଛି। ପୂର୍ବଥର ଅପେକ୍ଷା ଚଳିତ ଥର ଲୋକମାନେ ସଚେତନ ହୋଇଛନ୍ତି। ଲୋକମାନେ ଘରୁ କମ୍ ବାହାରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେଠାରୁ ଆସୁଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ସପ୍ତାହାନ୍ତରେ ଯାଜପୁର ସହର ନାକାବନ୍ଦୀ, ରାସ୍ତାଘାଟ ଶୂନଶାନ। ଏଥିଲାଗି ଯାଜପୁର ପୌରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ହେବା ସହ ବିରଜା ମନ୍ଦିରରେ କେବଳ ନୀତିକାନ୍ତି ଛଡ଼ା ସାଧାରଣ ଦର୍ଶନ ରହିଛି। ଛକ ଛକରେ ପୋଲିସକୁ ମୁତୟନ କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 6647 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 141, ବାଲେଶ୍ୱରରୁ 53, ବରଗଡ଼ରୁ 290, ଭଦ୍ରକରୁ 41, ବଲାଙ୍ଗୀରରୁ 234, ବୌଦ୍ଧରୁ 39, କଟକରୁ 336, ଦେଓଗଡ଼ରୁ 34, ଢେଙ୍କାନାଳରୁ 34, ଗଜପତିରୁ 96, ଗଞ୍ଜାମରୁ 161, ଜଗତସିଂହପୁରରୁ 65, ଯାଜପୁରରୁ 133, ଝାରସୁଗୁଡ଼ାରୁ 343, କଳାହାଣ୍ଡିରୁ 361, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 47, କେନ୍ଦୁଝରରୁ 183, କୋରାପୁଟରୁ 67, ମାଲକାନଗିରିରୁ 17, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 224, ନୟାଗଡ଼ରେ 110, ନୂଆପଡ଼ାରେ 559, ପୁରୀରେ 395, ରାୟଗଡ଼ା 116, ସମ୍ବଲପୁର 175, ସୋନପୁର 2, ସୁନ୍ଦରଗଡ଼ 788 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ପୁଲରୁ ବାହାରିଲେ 266 ଆକ୍ରାନ୍ତ। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2624 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 1,66,10,481 ପାର ହୋଇଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା 25,52,940 ସକ୍ରିୟ ଆକ୍ରାନ୍ତ ଥିବାବେଳେ 1,00,000 38,67,997 ସୁସ୍ଥ ହୋଇଛନ୍ତି। ଏହାସହ ଆଜିର ମୃତ୍ୟୁକୁ ମିଶାଇ ମୋଟ 1,89,544 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ 13,83,79,832 ଜଣଙ୍କୁ ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ କରୋନା ଭାଇରସ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି। ଏହାରି ମଧ୍ୟରେ ଗୃହ ମନ୍ତ୍ରଣାଳୟ ନେଇଛି ବଡ଼ ନିଷ୍ପତ୍ତି। ଜର୍ମାନୀରୁ 23 ମୋବାଇଲ ଅକ୍ସିଜେନ ଜେନେରେସନ ପ୍ଲାଣ୍ଟ ବିମାନ ଦ୍ୱାରା ମଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଏହା ଆସିବା ଦ୍ୱାରା ଗୋଟିଏ ଘଣ୍ଟାରେ 2400 ଲିଟର ଅକ୍ସିଜେନ ତିଆରି କରାଯାଇପାରିବ। ଏହାକୁ ନେଇ ରକ୍ଷା ମନ୍ତ୍ରଣାଳୟର ମୁଖ୍ୟ ପ୍ରବକ୍ତା ଏ ଭରତ ଭୂଷଣ ବାବୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଅକ୍ସିଜେନର ଅଭାବ ଚିନ୍ତାକୁ ଦ୍ୱିଗୁଣିତ କରିବାରେ ଲାଗିଛି। ଦିଲ୍ଲୀର ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଥିବା ଅକ୍ସିଜେନ ଅଭାବ ହେତୁ 20 ଜଣ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ଏହାର ନିର୍ଦ୍ଦେଶକ ଡିଜେ ବାଲୋଜା କହିଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅତି କମ୍ରେ 215 କୋଭିଡ ରୋଗୀ ଗୁରୁତର ଏବଂ ଅମ୍ଳଜାନ ଅତ୍ୟଧିକ ଆବଶ୍ୟକତା ବୋଲି କହିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମନା। ଦେଶର 48ତମ ମୁଖ୍ୟ ବିଚାରପତି ଭାବରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନ ବିଚାରପତି ବୋବଡେ ଅବସର ନେବା ପରେ ଆଜି ଶପଥ ପାଠ କରି ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବେ ଦାୟିତ୍ୱଭାର ସମ୍ଭାଳିଛନ୍ତି ଜଷ୍ଟିସ୍ ଏନ୍ଭି ରମନା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଲାଗି ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଆଗତ ଦୁର୍ନୀତି ଅଭିଯୋଗ କ୍ରମେ ସିବିଆଇ ପକ୍ଷରୁ ତାଙ୍କ ଘରେ ରେଡ୍ କରାଯାଇଛି। ଘର ସମେତ ମୋଟ 4ଟି ସ୍ଥାନରେ ରେଡ୍ ହୋଇଛି। ମୁମ୍ବାଇସ୍ଥିତ ତାଙ୍କ ବାସଭବନ, ନାଗପୁରର 4ଟି ସ୍ଥାନରେ ଏହି ରେଡ୍ ହୋଇଛି। ଅନିଲଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ସମସ୍ତ ତଦନ୍ତ ଗତ ଶୁକ୍ରବାର ଶେଷ ହେବା ପରେ ତାଙ୍କ ଘରେ ରେଡ୍ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ସେପଟେ ଗୋଦାବରୀ ଗ୍ୟାସ୍ ଗଞ୍ଜାମ ଜିଲ୍ଲା ସମେତ ଗଜପତି, ମାଲକାନଗିରି ଭଳି 10ଟି ଜିଲ୍ଲାର କୋଭିଡ କେୟାର ସେଣ୍ଟରରୁ ଅମ୍ଳଜାନ ଆବଶ୍ୟକତା ମୁତାବିକ ପ୍ରେରଣ କରୁଛି। ତେବେ ବର୍ତ୍ତମାନ କରୋନା ପରିସ୍ଥିତି ଜିଲ୍ଲାର ଉଦ୍ବେଗଜନକ ଥିବାବେଳେ ଗୋଦାବରୀ ଗ୍ୟାସ୍କୁ ଆବଶ୍ୟକ ମୁତାବିକ ତରଳ ଅମ୍ଳଜାନ ମିଳିପାରୁନାହିଁ। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଗୋଦାବରୀ ଗ୍ୟାସ୍ର ଟେକ୍ନିକାଲ ଡାଇରେକ୍ଟର। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଚିନ୍ତା ବଢ଼ାଉଛି ମହାମାରୀ କରୋନା। ଆଜି ଜିଲ୍ଲାରେ 559 ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ 40 ଜଣଙ୍କ ମୁଣ୍ଡ ନେଲାଣି କରୋନା। ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଫେଲ୍ ମାରୁଥିବା ବେଳେ କେବଳ ଚେକିଂକୁ କଡ଼ାକଡ଼ି କରାଯାଇଛି। ସେପଟେ ଲୋକଙ୍କ କ୍ଷେତ୍ରରେ ଲକ୍ଷଣ ଥିଲେ ବି କରୋନା ଟେଷ୍ଟ ନ ହୋଇ ବାହାରେ ବୁଲୁଥିବାର ଏବେ ଜିଲ୍ଲାରେ କରୋନା ଗ୍ରାଫ ବଢ଼ୁଥିବା ଅନୁମାନ କରାଯାଉଛି। ବଲାଙ୍ଗୀରରେ ଦିନକୁ ଦିନ ଦେଖିବାକୁ ମିଳୁଛି କରୋନା କାୟା। ତେଣୁ ବଲାଙ୍ଗୀର ସମେତ 5ଟି ସହରାଞ୍ଚଳରେ ପୌର ପରିଷଦ ପକ୍ଷରୁ ଆଜିଠାରୁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଏବଂ ପରୀକ୍ଷା ଅଭିଯାନ ଆରମ୍ଭ କରାଯାଇଛି। କଟକ ସାଲେପୁର ଡାକଘରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଶାସନର ବିନା ଅନୁମତିରେ ଜଣେ କର୍ମଚାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏନେଇ ସାଲେପୁର ପୋଲିସ ଏବଂ ତହସିଲ ପ୍ରଶାସନ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଏନେଇ ପୋଲିସ 3000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଭକ୍ତ ଝୁରୁଛି ମାକୁ। ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ନବଦିନ ଠାକୁରାଣୀ ଯାତ୍ରା ଏବେ କରୋନା କଟକଣା ପାଇଁ ବନ୍ଦ ହୋଇଛି। ମାଙ୍କ ଯାତ୍ରା ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ନିଷ୍ପତ୍ତିକୁ ମାନି ନେଇଛନ୍ତି ଉମରକୋଟ ବାସିନ୍ଦା। ଏହି ଯାତ୍ରାରେ ମା ଉମରକୋଟ ସହରର ସମସ୍ତ ଭକ୍ତଙ୍କ ଘରେ ବୁଲି ନଡ଼ିଆ, ମୁଆଁ, ପଣା ଭୋଗ ଖାଇଥାନ୍ତି ଏବଂ ରାତ୍ରି ସମୟରେ ମା ମଣ୍ଡପକୁ ଆସି ନାଚିଥାନ୍ତି। ଏ ନାଚ ଦେଖିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ହୋଇଥାଏ। ସେପଟେ ମାଙ୍କ ନାଚ ସରିବା ପରେ ଆଦିବାସୀ ନାଟ ସହ ବିରାଟ ମୀନାବଜାର ବସିଥାଏ। କିନ୍ତୁ ବର୍ତ୍ତମାନ ପୁରା ସୁନସାନ ହୋଇଯାଇଛି ସମସ୍ତ ସ୍ଥାନ। ପାଳନ ହେଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ବାହୁଡ଼ା ଯାତ୍ରା। 5 ଦିନ ପରେ ମନ୍ଦିରକୁ ଫେରୁଛନ୍ତି ଲିଙ୍ଗରାଜ। ମଧ୍ୟାହ୍ନ 12ଟାରେ ରାମେଶ୍ୱର ମନ୍ଦିରରେ ନୀତିକାନ୍ତି ଆରମ୍ଭ ହୋଇ ପହଣ୍ଡି ଏବଂ ରଥଡୋର 1:30 ସୁଦ୍ଧା ସାରି ରଥଟଣା ଆରମ୍ଭ ହୋଇଛି। ରଥ ଦାଣ୍ଡରେ ବାହୁଡ଼ା ପାଇଁ 144 ଧାରା ଜାରି କରିଛି କମିଶନରେଟ୍ ପୋଲିସ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଟଣା ଅନୁଷ୍ଠିତ ହୋଇଛି। ଅଳ୍ପ ସଂଖ୍ୟକ ସେବାୟତ ଓ ପୋଲିସ କର୍ମଚାରୀଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ଜାରି ରହିଛି। ଛତିଶଗଡ଼ ବିଜାପୁରରୁ ଅପହରଣ କରିଥିବା ପୁଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ମାଓବାଦୀମାନେ ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅନ୍ତର୍ଗତ ପାଲନାର ଗାଁରୁ ଅପହରଣ କରିନେଇଥିବା ପୋଲିସ ଏସ୍ଆଇଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ ଅପହୃତ ପୋଲିସ ଏସ୍ଆଇ ମୁରଲୀ ତାତିଙ୍କ ମୃତଦେହ ଛତିଶଗଡ଼ କୁସୁମପାର ଅଞ୍ଚଳରୁ ଉଦ୍ଧାର ହୋଇଛି। ପିଏଚ୍ଡି ଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତିରେ ଜାରି କରିଛନ୍ତି। ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ମାତାମଠ ଲେନ୍ ରାସ୍ତାରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଦୁଇଟି କ୍ୟାବିନ୍ ମଝିରେ ଏହି ମୃତଦେହକୁ ବଳିଆପଣ୍ଡା ଥାନା ପୋଲିସ ଉଦ୍ଧାର କରି ପୁରୀ ଡାକ୍ତରଖାନାକୁ ଆଣିଛି। ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ପୋଲିସ ଉଦ୍ଧାର କରି ପୁରୀ ବଡ଼ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦୁଝର ଆନନ୍ଦପୁର ଥାନା ବାଙ୍ଖିଡ଼ିରେ ଅଜଣା ଗାଡ଼ି ଧକ୍କାରେ ଜଣେ ଡ୍ରାଇଭର ମୃତ। ମୃତକ ଟାଙ୍ଗି ଅଞ୍ଚଳର ମଧୁପୁତ ବୋଲି ଜଣାପଡ଼ିଛି। ବାଙ୍ଖିଡ଼ି ନିକଟରେ ରାସ୍ତାରେ ଗାଡ଼ି ରଖି ପାଖରେ ଥିବା ଢାବାକୁ ଯିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଆନନ୍ଦପୁର ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛି। ବାସୁଦେବପୁର ଜଗନ୍ନାଥପୁର ଗାଁରେ ଦିବ୍ୟାଙ୍ଗ ମହିଳାଙ୍କୁ ନିର୍ଯାତନା ଅଭିଯୋଗ। ସୂଚନା ଅନୁସାରେ ଗ୍ରାମର ସୁବାସ ମଲ୍ଲିକଙ୍କ ଝିଅ ମେନକା ମଲ୍ଲିକଙ୍କ ବାଉରିପଦା ଗ୍ରାମର ବନେଶ 2020 ମସିହାରେ ଏକ ମନ୍ଦିରରେ ବାହା ହୋଇଥିଲେ। ହେଲେ କିଛିଦିନ ପରେ ମେନକାଙ୍କୁ ବାପଘରେ ଛାଡ଼ିଦେବାକୁ କହି ତାଠାରୁ ସୁନା ଅଳଙ୍କାର ଛଡ଼େଇ ନେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେବେ ଘଟଣାସ୍ଥଳରୁ ଦିବ୍ୟାଙ୍ଗ ମେନକା ଖସି ପଳାଇ ଆସିବା ପରେ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଦେବଗଡ଼ ସହର 3 ନମ୍ବର ୱାର୍ଡ ମଠସାହି ଦୁର୍ଗା ମନ୍ଦିର ନିକଟସ୍ଥ ଜମିମାଳରୁ ଜଣେ ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ସେହି ଅଞ୍ଚଳର ବିଶୁ ନାୟକ। ଶନିବାର ଅଚିହ୍ନା ଅର୍ଦ୍ଧଦଗ୍ଧ ମୃତଦେହ ଜମିମାଳରେ ପଡ଼ିଥିବା ନେଇ ଚର୍ଚ୍ଚା ହେବା ପରେ ଦେବଗଡ଼ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ, ସେ ନେଇ ତଦନ୍ତ ଚାଲିଛି। କୋରାପୁଟ ସହରର ଔଷଧ ଦୋକାନଗୁଡ଼ିକରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବ୍ୟାପୀ ଔଷଧ ଦୋକାନ ଏବଂ ଔଷଧ ବିତରକ କେନ୍ଦ୍ରରେ ଚଢ଼ାଉ କରିଛି। ଔଷଧର କଳାବଜାରୀକୁ ରୋକିବା ସହ ଲୋକଙ୍କୁ ସଠିକ୍ ଦାମରେ କିଭଳି ମିଳିପାରିବ, ସେ ନେଇ ଚଢ଼ାଉ ହୋଇଛି। କୋରାପୁଟ ସହରରେ ଥିବା ସମସ୍ତ ଛୋଟ ବଡ଼ ମେଡିକାଲ ଷ୍ଟୋର ଉପରେ ଷ୍ଟକ୍ ଯାଞ୍ଚ କରାଯାଇଛି। ରାଜ୍ୟରେ ବଢ଼ି ଚାଲିଛି ଗଞ୍ଜେଇ ଚୋରାଚାଲାଣ। 2 ଦିନ ତଳେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ପାଖରୁ ଟାଉନ ପୋଲିସ 4.5 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଥିବା ବେଳେ ଶନିବାର ଖୋର୍ଦ୍ଧା ରୋଡ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଜଣେ ଯୁବକକୁ 16 କେଜି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ସହ ଜିଆର୍ପି ପୋଲିସ ଧରିଛି। ଗିରଫ ଯୁବକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ବଚସାଗର ଡୋରା ହୋଇଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ସୁରତ ଚାଲାଣ ନେଉଥିବାର ଜଣାପଡ଼ିଛି। ଯାଜପୁର କପିଳେଶ୍ୱର ଗ୍ରାମ ପୋଖରୀରୁ ଶୁଭଶ୍ରୀ ରାଉତଙ୍କ କଙ୍କାଳ ମିଳିବା ଘଟଣା ପୋଲିସର ତଦନ୍ତ ବିରୁଦ୍ଧରେ ଜନ ଅସନ୍ତୋଷ ଉଗ୍ରରୂପ ନେଇଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ପ୍ରକୃତ ହତ୍ୟାକାରୀକୁ ଗିରଫ ଦାବିରେ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ପକ୍ଷରୁ ତଦନ୍ତ କରାଯାଇ ମୁଖ୍ୟ ଅଭିଯୁକ୍ତ ଅରୁଣ ଜେନାକୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ତହସିଲ ଅଧୀନସ୍ଥ ଚିଲିକା କୂଳ ହାଟବରଡ଼ି ପେଣ୍ଠ ଏରିଆରେ ଥିବା 42 ଏକର ଜାଗାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିଛି ପ୍ରଶାସନ। ମେ 31 ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ ବେଆଇନ ଘେରି ମୁକ୍ତ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ମାନ୍ୟବର ଅଦାଲତଙ୍କୁ ସତ୍ୟପାଠରେ ଜଣାଇଛନ୍ତି। ସାଟେଲାଇଟ୍ କ୍ୟାମେରା ଦ୍ୱାରା ବେଆଇନ ଚିଙ୍ଗୁଡ଼ି ଘେରି ଚିହ୍ନଟ କରାଯିବା ପରେ ଏହି ଘେରି ଉଚ୍ଛେଦ କରାଯାଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଶ୍ରୀରାମନବମୀଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ଚାଲିଛି। ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ସାହିଯାତର ତୃତୀୟ ଦିବସ ଏକାଦଶୀ ତିଥିରେ ସୀତା ବିବାହ ପ୍ରସ୍ତାବ ଏବଂ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଜୀଉଙ୍କ ଦକ୍ଷିଣ ଘର ଭୋଗ ପରେ ଶ୍ରୀରାମ ଶ୍ରୀ ଲକ୍ଷ୍ମଣ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇଁ ରାମ ଲକ୍ଷ୍ମଣ ବିମାନରେ ବିଜେ ହୋଇ ଶ୍ରୀ ଜଗନ୍ନାଥ ବଳମଠକୁ ବିଜେ କରିଥିଲେ। ପଶ୍ଚିମବଙ୍ଗରୁ ଆସିଥିବା ଯାତ୍ରୀ ପର୍ଯ୍ୟଟକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଟିମ୍ ଯାଞ୍ଚ କରୁଛି। ଗୋଟିଏ ଟିମ୍ ପୁରୀ ବେଳାଭୂମିରେ, ଗୋଟିଏ ଟିମ୍ ଚକ୍ରତୀର୍ଥ ରୋଡ, ଅନ୍ୟଟି ପୁରୀ ବଡ଼ଦାଣ୍ଡରେ ଯାଞ୍ଚ କରୁଛନ୍ତି। ବଡ଼ଦାଣ୍ଡରେ ଧର୍ମଶାଳା ଲଜ୍ ହୋଟେଲ ଯାଞ୍ଚ କରୁଥିବା ସମୟରେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀଙ୍କ ସୂଚନା ମିଳିଛି। ତେବେ ସଂକ୍ରମିତ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ନଗରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଟପୁରଣ ଗ୍ରାମର ଧର୍ମପରାୟଣ ମହିଳା ସମାଜସେବୀ ଅନସୂୟା ମହାପାତ୍ରଙ୍କ ଅକାଳ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।